ବୃକ୍ଷରୋପଣ କରି ଜନ୍ମଦିନ ପାଳିଲେ ରୁଦ୍ର ପ୍ରତାପ। ସ୍ୱର୍ଗତ ପିତାଙ୍କ ଜନ୍ମମାଟିରେ ବୃକ୍ଷରୋପଣ କରି ନିଜ ଜନ୍ମଦିନ ପାଳିଲେ ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ସ୍ୱର୍ଗତ ପିତା ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଆଜି ପୁଅ ରୁଦ୍ର ପ୍ରତାପ ତାଙ୍କ ଜନ୍ମଦିବସ ପାଳନ ଦିନରେ ବୃକ୍ଷରୋପଣ କରି ଅଞ୍ଚଳର ସୁନ୍ଦର ପରିବେଶ ପାଇଁ ସାମାଜିକ ବାର୍ତ୍ତା ଦେଇଛନ୍ତି। ବାପାଙ୍କ ନୀତି ଆଦର୍ଶରେ ସଦାସର୍ବଦା ଅନୁପ୍ରାଣିତ ହୋଇ ସମାଜର ମଙ୍ଗଳ ଦିଗରେ କାର୍ଯ୍ୟ କରୁଛନ୍ତି ଏବଂ ସବୁବେଳେ ଲୋକଙ୍କ ସେବା ସହ ନିଜକୁ ସାମିଲ ରଖିଛନ୍ତି ବୋଲି ରୁଦ୍ର ପ୍ରତାପ କହିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ପିପିଲି ପାଣିଦୋଳ ପଞ୍ଚାୟତ ପକ୍ଷରୁ ହୋଇଥିବା ବେଳେ ଆଜି ସକାଳେ ପତ୍ନୀଙ୍କ ସହ ରୁଦ୍ର ପ୍ରତାପ ପାଣିଦୋଳରେ ପହଞ୍ଚି ଖୋରାପଦା ସରକାରୀ ଡାକ୍ତରଖାନା ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ। କରୋନାକୁ ଦୃଷ୍ଟିରେ ରଖି କମ୍ ଲୋକଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ତାଙ୍କ ସହ ଏଥିରେ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ତପନ କୁମାର ନାୟକ, ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ପୁରୀ ଜିଲ୍ଲା ଯୁବ ସଭାପତି ନାରାୟଣୀ ସ୍ୱାଇଁଙ୍କ ସମେତ ଅନେକ ସହକର୍ମୀମାନେ ସାମିଲ ହୋଇଥିଲେ।
ଆଜି ଆମେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଥିଲା, ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ଆପଣ ଜାଣିଥିବେ, ଗତ କିଛି ବର୍ଷ ହେଲା, 5-6 ବର୍ଷ ହେଲା ମୁଁ ଏମିତି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରେ। ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଥିଲି ଇଚ୍ ୱାନ୍ ପ୍ଲାଣ୍ଟ ୱାନ୍ ଇନିସିଏଟିଭ୍ରେ, ଯେଉଁଟାକି ପୁରା ଦେଶ ସାରା ଲୋକମାନେ ପ୍ଲାଣ୍ଟେସନ୍ କରିକି ତିନି ଜଣଙ୍କୁ ଟ୍ୟାଗ୍ କରୁଥିଲେ, ତାଙ୍କୁ ଚ୍ୟାଲେଞ୍ଜ କରୁଥିଲେ କି ଆଉ ତିନି ଜଣଙ୍କୁ ଟ୍ୟାଗ୍ କର ଏବଂ ତାଙ୍କୁ କୁହ କି ଗଛ ଲଗେଇକି ଫଟୋ ଛାଡ଼ିକି ଆଉ ତିନି ଜଣଙ୍କୁ ଟ୍ୟାଗ୍ କରିବେ। ତ ସେଇ ଲକ୍ଷ୍ୟରେ ରହିଛି ଏବଂ ନିଶ୍ଚିତ ଭାବେ ଆମେ ଯଦି ସମସ୍ତେ ପ୍ଲାଣ୍ଟେସନ୍ କରିବା, ଗଛ ଲଗେଇବା, ଆମ ପାଇଁ ବହୁତ ସୁବିଧା ହେବ ଆଗାମୀ ଦିନ ପାଇଁ, ଆମ ଭବିଷ୍ୟତ ପାଇଁ। ଏବଂ ଏବେ ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ପ୍ରୋଗ୍ରାମ୍ କରିଛନ୍ତି ଆମ ବିଜୁ ଜନତା ଦଳ ତରଫରୁ ଏବଂ ନିଶ୍ଚିତ ରୂପେ ଯାହା ସୁବିଧା ଅସୁବିଧା ଅଛି, ଆମେ ସଦାବେଳେ ଲୋକମାନଙ୍କ ସହିତ ଅଛୁ ଏବଂ ଯାହା ବି ଡେଭଲପମେଣ୍ଟ କାମ କରିବା ପାଇଁ ଲୋକମାନଙ୍କ ଆଦେଶ ରହିବ, ତାକୁ କରିବାର ଲକ୍ଷ୍ୟ ରଖିଛୁ।
ଯଦି କହିବା ବାପାଙ୍କ ପରେ ହୁଏତ ଏଇଟା ପ୍ରଥମ ଜନ୍ମଦିନ, କେତେ ମନେ ପଡ଼ୁଛନ୍ତି ସେ ବିଷୟରେ କଣ?
ଦେଖନ୍ତୁ, ମୁଁ ସଦାବେଳେ ଭାବୁଛି ବାପା ମୋ ସହିତ ଅଛନ୍ତି ଏବଂ ତାଙ୍କ ଆଶୀର୍ବାଦ ସହିତ ମୁଁ ସଦାବେଳେ ସବୁଦିନ ମୋ ଦିନଟିକୁ ଷ୍ଟାର୍ଟ କରୁଛି ଏବଂ ଦିନଟିକୁ ଏଣ୍ଡ କରୁଛି ଏବଂ ତାଙ୍କ ଆଶୀର୍ବାଦରେ ମୁଁ ଯେଉଁଠି ପହଞ୍ଚି ଆଜି ତାଙ୍କ ଯୋଗୁରୁ ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ବି ତାଙ୍କର ଆଶୀର୍ବାଦରେ ଲୋକମାନଙ୍କର ପାଇଁ କାମ କରିବା ପାଇଁ ଯେଉଁ ମନୋମତି ନେଇକି ମୁଁ ଆସିଛି, ସେ ଉଦ୍ଦେଶ୍ୟରେ କାମ କରିବାର ଲକ୍ଷ୍ୟ ରଖିଛି।
ଆଜି ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଜନ୍ମ ମାଟିରେ, ତାଙ୍କ ଗାଁରେ ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ଆଜି ଜନ୍ମଦିନରେ ବୃକ୍ଷରୋପଣ କରିଛନ୍ତି। ତାଙ୍କର ସ୍ମୃତି, ତାଙ୍କର କୀର୍ତ୍ତିକୁ ପାଥେୟ କରି ତାଙ୍କ ଡାକ୍ତରଖାନା, ପାଣିଦୋଳ ଡାକ୍ତରଖାନାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ମହାମାରୀ କରୋନା ସମୟରେ ନିରାଡ଼ମ୍ବର ଭାବରେ ବହୁତ କମ୍ ଲୋକଙ୍କୁ ନେଇ ସାମାଜିକ ଦୂରତା ରକ୍ଷା କରି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ବୃକ୍ଷରୋପଣ କରିବାର ଉଦ୍ଦେଶ୍ୟ, ମହାମାରୀ କରୋନାରେ ଯେଉଁଭଳି ଅକ୍ସିଜେନ୍ ଅଭାବରୁ ଆଜି ରୋଗୀ ବିପଦଗ୍ରସ୍ତ ଭାବରେ ପହଞ୍ଚୁଛନ୍ତି, ସେଥିପାଇଁ ଆଜି ବୃକ୍ଷରୋପଣ କରାଯାଇଛି ଏବଂ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାନିଟାଇଜର କରିବା, ଆବଶ୍ୟକତା ନହେଲେ ଘରୁ ବାହାରିବା ନାହିଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଯେଉଁ ନିୟମ କାନୁନ କରିଛନ୍ତି, ସାମାଜିକ ଦୂରତା ସହିତ ସଚେତନତା ରହିବା ନିହାତି ଆମକୁ ଦରକାର।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।